ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏଇ ଭିଡ଼ିଓଟିରେ ଆମେ ଜାଣିବା, ଘରେ ଆପଣମାନେ ଯଦି କଚ୍ଛପ ଯନ୍ତ୍ର ରଖୁଛନ୍ତି ତାକୁ କିପରି ଭାବରେ ପୂଜା କରିବେ, କିପରି ଭାବରେ ତାକୁ ଅଭିମନ୍ତ୍ରିତ କରିବେ ଏବଂ ପ୍ରତ୍ୟେକ ଦିନ କଚ୍ଛପ ଯନ୍ତ୍ରକୁ ଘରେ ରଖି ପୂଜା କରିବାର ପ୍ରକୃତ ନିୟମ ବିଧି କ'ଣ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତେବେ କଚ୍ଛପ ଯନ୍ତ୍ର କ'ଣ? ସାଧାରଣତଃ ଆମେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଆମ ପୂଜା ଘରେ ଶ୍ରୀଯନ୍ତ୍ର ରଖି ପ୍ରତ୍ୟେକ ଦିନ ପୂଜା କରିଥାଉ। ସେହିପରି ଭଗବାନ ଶ୍ରୀହରି ନାରାୟଣଙ୍କୁ ସମର୍ପିତ ଗୋଟିଏ ଯନ୍ତ୍ର, ଯାହାକୁ ଆମେ ଗୋଟିଏ ଜ୍ୟାମିତିକ ବିଦ୍ୟା ବୋଲି ମଧ୍ୟ କହିପାରିବା। ଯେପରି ଶ୍ରୀଯନ୍ତ୍ର ଗୋଟିଏ ଜ୍ୟାମିତିକ ବିଦ୍ୟା, ସେହିପରି କଚ୍ଛପ ଯନ୍ତ୍ର ମଧ୍ୟ ଗୋଟିଏ ଜ୍ୟାମିତିକ ବିଦ୍ୟା। ଏବଂ ଯେଉଁ ଯନ୍ତ୍ରକୁ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ। ଶ୍ରୀହରି ନାରାୟଣଙ୍କର ଅଶେଷ କୃପା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପା ଆମେ ପାଇଥାଉ। ଘରେ ଗୋଟିଏ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। କୁହାଯାଏ, ଯେତେ ସବୁ ନେଗେଟିଭ୍ ଏନର୍ଜି ଅର୍ଥାତ୍ ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜା ଅଛି, ତାହାକୁ ପ୍ରତିହତ କରିବାରେ, ପ୍ରଶମିତ କରିବାରେ କଚ୍ଛପ ଯନ୍ତ୍ର ସାହାଯ୍ୟ କରିଥାଏ। ସେଥିପାଇଁ ଯେଉଁମାନେ କଚ୍ଛପ ଯନ୍ତ୍ର ସମ୍ପର୍କରେ ଜାଣିଥାନ୍ତି, ସେମାନେ ଘରେ ଠାକୁର ଘରେ ଖଟୁଳି ମଧ୍ୟରେ କଚ୍ଛପ ଯନ୍ତ୍ର ରଖି ପ୍ରତ୍ୟେକ ଦିନ ପୂଜା କରନ୍ତି। ଆପଣମାନେ ଚାହିଁଲେ ମଧ୍ୟ କଚ୍ଛପ ଯନ୍ତ୍ରକୁ ପାଠପଢ଼ା ଟେବୁଲ ଉପରେ, ଆପଣଙ୍କର ଅଫିସରେ, ଆପଣଙ୍କର ଆଲମିରା ମଧ୍ୟରେ, ଯେଉଁଠି ବି ଆପଣ ଚିନ୍ତା କରିବେ ତାକୁ ଗୋଟେ ପବିତ୍ର ସ୍ଥାନରେ ରଖିପାରିବେ, ଆବଶ୍ୟକୀୟ ସ୍ଥାନରେ ରଖିପାରିବେ। ପ୍ରତ୍ୟେକ ଦିନ ତାକୁ ପୂଜା କରିବେ। ତେବେ ଆସନ୍ତୁ ଜାଣିବା ସବିଶେଷ ଭାବରେ କିପରି ଭାବରେ କଚ୍ଛପ ଯନ୍ତ୍ର ଆପଣମାନେ ପୂଜା କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ବା ତାଙ୍କୁ ପ୍ରଥମେ ପ୍ରତିଷ୍ଠା କରିବା ପୂର୍ବରୁ କ'ଣ କ'ଣ ତା'ର ନିୟମ ରହିଛି, ସେ ସମ୍ପର୍କରେ ଜାଣିଲେ ପ୍ରତ୍ୟେକ ଦିନ ଆପଣମାନେ କଚ୍ଛପ ଯନ୍ତ୍ରକୁ ଘରେ ରଖି ପୂଜା କରିପାରିବେ। ତେବେ ପ୍ରକୃତରେ କଚ୍ଛପ ଯନ୍ତ୍ର କ'ଣ? ଆମେ ଜାଣିଛେ ଦର୍ଶକ ବନ୍ଧୁ, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, କ୍ଷୀର ସମୁଦ୍ରକୁ ମନ୍ଥନ କରିଥିଲେ ଦେବତା ଏବଂ ଅସୁରମାନେ, ସେତେବେଳେ ମନ୍ଦରାଚଳ ପର୍ବତକୁ ପୃଷ୍ଠ ଭାଗରେ ଧାରଣ କରିଥିଲେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ସମୁଦ୍ର ମନ୍ଥନ କାର୍ଯ୍ୟରେ ଦେବତା ଏବଂ ଅସୁରଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ପୃଷ୍ଠ ଭାଗରେ ଯେଉଁ ମନ୍ଦରାଚଳ ପର୍ବତ ରହିବା ଦ୍ୱାରା ସମୁଦ୍ର ମନ୍ଥନ ସମ୍ଭବପର ହୋଇପାରିଥିଲା। ଏବଂ ଆମେ ଜାଣିଛେ, ସମୁଦ୍ରରୁ ଅନେକ ଦୁର୍ମୂଲ୍ୟ ପଦାର୍ଥ ସବୁ ମଧ୍ୟ ଆସିଥିଲା। ମା ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହୋଇଥିଲେ। ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ତା ସହିତ ବିଷ, ଅମୃତ, ବିବିଧ ପ୍ରକାର ଦୁର୍ମୂଲ୍ୟ ମଣି ରତ୍ନ ସବୁକିଛି ବାହାରିଥିଲା। ତେଣୁ ସମୁଦ୍ର ମନ୍ଥନ ଗୋଟିଏ ଆମର ପୌରାଣିକ କିମ୍ବଦନ୍ତୀରେ, ପୌରାଣିକ କଥାରେ ଗୋଟିଏ ବିଶେଷ ଗୁରୁତ୍ୱ ବହନ କରେ। ତେଣୁ କଚ୍ଛପ ଅବତାରରେ ସ୍ୱୟଂ ପରବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଦ୍ୱିତୀୟ ଅବତାର ବୋଲି କୁହାଯାଏ, ଦଶାବତାର ମଧ୍ୟରୁ ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନର ପାଳକ। ଅର୍ଥାତ୍ ମତ୍ସ୍ୟ ଅବତାର ପରେ କଚ୍ଛପ ଅବତାରରେ ସ୍ୱୟଂ ଶ୍ରୀହରି ଯେ ସୃଷ୍ଟିର ପାଳନକର୍ତ୍ତା, ମନ୍ଦରାଚଳ ପର୍ବତକୁ ପୃଷ୍ଠ ଭାଗରେ ଧରି କ୍ଷୀର ସମୁଦ୍ର ମନ୍ଥନ କାର୍ଯ୍ୟରେ ଦେବତା ଏବଂ ଅସୁରମାନଙ୍କୁ ସାହାଯ୍ୟ କରିଥିଲେ। ସେବେଠାରୁ ହିଁ କଚ୍ଛପ ଅବତାରଙ୍କର ପୂଜା କରିବାର ପରମ୍ପରା ଆରମ୍ଭ ହେଲା। ଆପଣମାନେ ଦେଖିଥିବେ, ଅନେକ ମନ୍ଦିରମାନଙ୍କରେ, ଅନେକ ବଡ଼ ବଡ଼ ଆଶ୍ରମମାନଙ୍କରେ କଚ୍ଛପ, ଯେଉଁମାନେ ଜୀବନ୍ତ କଇଁଚ, ତାଙ୍କୁ ରଖି ମଧ୍ୟ ଖାଇବାକୁ ଦିଅନ୍ତି, ପୋଷା ମନେଇ ତାଙ୍କୁ ରଖିଥାନ୍ତି। ଗୋଟିଏ ସର୍ବବିଧ ଶୁଭ ବା ମାଙ୍ଗଳିକତାର ପ୍ରତୀକ ବୋଲି କଚ୍ଛପ ବା କଇଁଚକୁ ବିଶ୍ୱାସ କରାଯାଏ। ଏବଂ ଆମେ ମଧ୍ୟ ଜାଣିଛେ, ଯେତେବେଳେ ପିଲାଦିନେ ଆମେମାନେ ଗାଁ ପୋଖରୀରେ ଏବଂ କୂଅମାନଙ୍କରେ ଗୋଟିଏ କଇଁଚଟିଏକୁ ଦେଖିଦେଇଥାଉ, ସେତେବେଳେ ମନ ଗୋଟେ ଖୁସି ହୋଇଯାଏ, ଗୋଟେ ପବିତ୍ର ଭାବ ଆସିଯାଏ, ତାକୁ ଆମେ ଖାଇବାକୁ ଦେଇଥାଉ। ସେହିପରି ଆମେ ଘରେ ଯଦି ଭଗବାନ ଶ୍ରୀହରିଙ୍କର ସ୍ୱୟଂ ପ୍ରତୀକାତ୍ମକ ସ୍ୱରୂପ କଚ୍ଛପ ଯନ୍ତ୍ରକୁ ରଖି ପ୍ରତ୍ୟେକ ଦିନ ପୂଜା କରିବା, ଯେତେ ସବୁ ବାଧା ବିଘ୍ନ, ଦୁଃଖ, ଶୋକ, ରୋଗ, ତାପ, ତ୍ରିତାପ ସବୁକିଛି ଦୂରୀଭୂତ ହୋଇଯାଏ ଶ୍ରୀହରିଙ୍କ କୃପାରୁ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଶ୍ରୀଯନ୍ତ୍ର ଭଳି କଚ୍ଛପ ଯନ୍ତ୍ରକୁ ମଧ୍ୟ ଆମେମାନେ ଘରେ ରଖି ପୂଜା କରିଥାଉ। ତେବେ ଯେତେବେଳେ ଆପଣମାନେ କଚ୍ଛପ ଯନ୍ତ୍ର ବଜାରରୁ କିଣି ଘରକୁ ଆଣୁଛନ୍ତି, ମନେ ରଖିବେ ଦୁଇ ପ୍ରକାର କଚ୍ଛପ ଯନ୍ତ୍ର ଉପଲବ୍ଧ ହେଉଛି। ଗୋଟିଏ ହେଉଛି, ଆପଣମାନେ ଦେଖିବେ ଗୋଟିଏ ଥାଳି ଥିବ ଏବଂ ଥାଳି ଉପରେ କଚ୍ଛପଟିଏ ଥିବ। ତାହା ଗ୍ଲାସରେ ମଧ୍ୟ ମିଳୁଛି, କାଚରେ ମଧ୍ୟ ମିଳୁଛି, ପିତ୍ତଳରେ ମଧ୍ୟ ମିଳୁଛି, ବ୍ରୋଞ୍ଜରେ ମିଳୁଛି ଏବଂ ତା ସହିତ ରୂପାର ମଧ୍ୟ ମିଳୁଛି। ଆପଣମାନେ ଯାହା ଚାହିଁବେ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ସେଇ କଚ୍ଛପ ଯନ୍ତ୍ରକୁ ଆଣିପାରିବେ। ଆଉ ଗୋଟିଏ କଚ୍ଛପ ଯନ୍ତ୍ର ମିଳୁଛି କ'ଣ ନା, ଥାଳି ରହୁଛି ରୂପାର, ଗ୍ଲାସର ବା ବ୍ରୋଞ୍ଜର, ତା ଉପରେ କଚ୍ଛପ ରହୁଛନ୍ତି, କଚ୍ଛପ ଉପରେ ଶ୍ରୀଯନ୍ତ୍ର ରହୁଛନ୍ତି। ଇଏ ମଧ୍ୟ ବର୍ତ୍ତମାନ କିଛି ବର୍ଷ ହେଲା ବଜାରରେ ଉପଲବ୍ଧ ହେଉଛି ଯେ କଚ୍ଛପ ଶ୍ରୀଯନ୍ତ୍ର।
ତେଣୁ ଆପଣମାନେ ଚାହିଁଲେ ଖାଲି କଚ୍ଛପଙ୍କୁ ଆଣିପାରିବେ, କଚ୍ଛପ ଶ୍ରୀଯନ୍ତ୍ର ମଧ୍ୟ ଆଣିପାରିବେ। ଉଭୟଙ୍କର ସମାନ ଭାବରେ ପୂଜା କରିବାର ବିଧି ରହିଛି, ମାତ୍ର କେବଳ ଯାହା ଆପଣ ଆଣିବାକୁ ଚାହିଁବେ ତାକୁ ହିଁ ଆଣିବେ ଏବଂ ମନ୍ତ୍ର ମଧ୍ୟ ସମାନ। ଆମେ ଶ୍ରୀଯନ୍ତ୍ରକୁ ଯେଉଁ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରରେ ପୂଜା କରିଥାଉ, କଚ୍ଛପ ଯନ୍ତ୍ର ବା କଚ୍ଛପ ଶ୍ରୀଯନ୍ତ୍ରକୁ ମଧ୍ୟ ସେହି ବୀଜ ମନ୍ତ୍ରରେ ହିଁ ପୂଜା କରିଥାଉ। ସେହି ବୀଜ ମନ୍ତ୍ର ସମ୍ପର୍କରେ ମୁଁ ପରେ କହିବି ଆପଣମାନଙ୍କୁ। ତେବେ ଯେଉଁ ପ୍ରକାର କଚ୍ଛପ ଯନ୍ତ୍ର ଆପଣ ଆଣିବାକୁ ଚାହିଁବେ, ଘରକୁ ଆଣିବେ। ବୁଧବାର, ଗୁରୁବାର କିମ୍ବା ଶୁକ୍ରବାର, ଏହି ତିନୋଟି ଦିନ ମଧ୍ୟରୁ କୌଣସି ଗୋଟିଏ ଦିନ ତାହାକୁ ଅଭିମନ୍ତ୍ରିତ କରିବେ। କାରଣ ଅଭିମନ୍ତ୍ରିତ ନ କରି ଯନ୍ତ୍ର ପୂଜାର ଆରମ୍ଭ କରାଯାଏ ନାହିଁ। ସେଥିପାଇଁ ବୁଧବାର, ଗୁରୁବାର କିମ୍ବା ଶୁକ୍ରବାର ଦିନ ପ୍ରାତଃ କାଳରେ ନିଜର ନିତ୍ୟକର୍ମ ସାରିଦେବେ, ସ୍ନାନ ସାରିଦେବେ, ଠାକୁର ଘରକୁ ଆସି କଚ୍ଛପ ଯନ୍ତ୍ରକୁ ଯେତେବେଳେ ଅଭିମନ୍ତ୍ରିତ କରିବେ, ସର୍ବପ୍ରଥମେ ମନେ ରଖିବେ, ଗୋଟିଏ ପିତ୍ତଳ ଥାଳି ନେବେ, ସେଥିରେ କିଛି ଜଳ, ଗଙ୍ଗା ଜଳ, କିଛି କ୍ଷୀର ନେବେ କିମ୍ବା ଯଦି ପଞ୍ଚାମୃତରେ ଅଭିମନ୍ତ୍ରିତ କରିବାକୁ ଚାହୁଁଛନ୍ତି, ପଞ୍ଚାମୃତ ନେବେ। ତା ମଧ୍ୟରେ ସେଇ କଚ୍ଛପ ଯନ୍ତ୍ରକୁ ପାଖାପାଖି 15 ମିନିଟରୁ 20 ମିନିଟ୍, ଅତି ବେଶୀରେ ଅଧଘଣ୍ଟେ ପକାଇ ରଖିବେ ଏବଂ ତାହାଙ୍କୁ ଭଲ ଭାବରେ ପୋଛି ଆଣିବେ। ଆଣି ଗୋଟିଏ ଶୁଖିଲା ବସ୍ତ୍ରରେ, ଶୁଖିଲା କପଡ଼ାରେ ତାଙ୍କୁ ଭଲ ଭାବରେ ପୋଛିଦେବେ, ହଳଦିଆ ବା ଧଳା ରଙ୍ଗର ବସ୍ତ୍ରରେ। ତାପରେ ତାଙ୍କୁ ଯେତେବେଳେ ଆସ୍ଥାନ ଦେବେ, ମନେ ରଖିବେ, ଗୋଟିଏ ହଳଦିଆ କିମ୍ବା ନାଲି ରଙ୍ଗର ଗୋଟିଏ ବସ୍ତ୍ର ପକାଇଦେବେ। ସେଇ ବସ୍ତ୍ର ଉପରେ ତାହାଙ୍କୁ ରଖିବେ। ଅଭିମନ୍ତ୍ରିତ କରିବାର ମନ୍ତ୍ର ହେଉଛି, କଚ୍ଛପ ମନ୍ତ୍ରକୁ ମନେ ରଖିବେ, ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ବା ଶ୍ରୀହରି ନାରାୟଣଙ୍କର ବୀଜ ମନ୍ତ୍ର। ଶ୍ରୀହରି ନାରାୟଣଙ୍କର ବୀଜ ମନ୍ତ୍ର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ। ଏହି ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରରେ କଚ୍ଛପ ଯନ୍ତ୍ରକୁ ଆପଣମାନେ ଅଭିମନ୍ତ୍ରିତ କରିପାରିବେ। ନଚେତ୍ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ଯାହା ମୁଁ ଶ୍ରୀଯନ୍ତ୍ର ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଯନ୍ତ୍ରର ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ କମଳା କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟై ନମଃ। ଏହି ମହାଲକ୍ଷ୍ମୀ ବୀଜ ମନ୍ତ୍ରରେ ମଧ୍ୟ ଆପଣ କଚ୍ଛପ ଯନ୍ତ୍ରକୁ ଅଭିମନ୍ତ୍ରିତ କରିପାରିବେ। 3 ବାର ନିହାତି ଭାବରେ ଉଚ୍ଚାରଣ କରିବେ, ନଚେତ୍ 5 ବାର, 7 ବାର, 9 ବାର ବା 11 ବାର। ଏହିପରି ଭାବରେ ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ପ୍ରଥମେ ଅଭିମନ୍ତ୍ରିତ କରିବେ। ମନ ମଧ୍ୟରେ ସ୍ମରଣ କରିବେ, ହେ ଶ୍ରୀହରି ନାରାୟଣ ବିଷ୍ଣୁ, ଆପଣଙ୍କର ଅବତାର କଚ୍ଛପ ଅବତାର, କୂର୍ମ ଅବତାରର ସ୍ୱରୂପଙ୍କୁ ଯନ୍ତ୍ର ଭାବରେ ମୁଁ ପୂଜା କରିବାକୁ ଯାଉଛି ପ୍ରତ୍ୟେକ ଦିନ। ଆପଣ ଦୟାକରି ମୋର ଠାକୁର ଘରେ ବିରାଜମାନ ରୁହନ୍ତୁ ସଦା ସର୍ବଦା ଏହି କଚ୍ଛପ ଅବତାରଙ୍କ ସ୍ୱରୂପରେ। ଏହିପରି ଭାବରେ ମନେ ମନେ ପ୍ରାର୍ଥନା କରିବେ। ଯାହା ମନ୍ତ୍ର ଶ୍ଲୋକ ଜଣାଣ ଜାଣିଛନ୍ତି, ତାକୁ ମନ ମଧ୍ୟରେ ପାଠ କରିବେ। ତାପରେ ତାଙ୍କୁ କିଛି ଚନ୍ଦନ ଦେବେ, ବିଶେଷ ଭାବରେ ଶ୍ୱେତ ଚନ୍ଦନ ଦେବେ। କଚ୍ଛପଙ୍କୁ ମନେ ରଖିବେ, ଆପଣମାନେ କେବେ ବି ରକ୍ତ ଚନ୍ଦନ ଦେବେ ନାହିଁ। ଶ୍ରୀଯନ୍ତ୍ରକୁ ରକ୍ତ ଚନ୍ଦନ ଦେଇପାରିବେ, କାରଣ ସେ ମହାଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ। ମାତ୍ର କଚ୍ଛପଙ୍କୁ ସଦାବେଳେ ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ବା ହଳଦିଆ ରଙ୍ଗର ଚନ୍ଦନ ଦେବେ। ତା ସହିତ ଚନ୍ଦନ ହେଉଛି ଗନ୍ଧ। ତାପରେ ପୁଷ୍ପ ଦେବେ, ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ, ଯାହା ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅତୀବ ପ୍ରିୟ। ପଦ୍ମପୁଷ୍ପ ଦେବେ। ତାଙ୍କୁ ପ୍ରତ୍ୟେକ ଦିନ ତୁଳସୀ ଦେବେ। ଶ୍ରୀଯନ୍ତ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଶ୍ରୀଯନ୍ତ୍ରରେ ତୁଳସୀ ଦେବେ ନାହିଁ, କାରଣ ସିଏ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ସ୍ୱରୂପ। ମାତ୍ର କଚ୍ଛପ ଯନ୍ତ୍ରରେ ଆପଣମାନେ ତୁଳସୀ ଦେଇପାରିବେ, କାରଣ ସିଏ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ। ତେଣୁ ଯେତେବେଳେ ଆପଣମାନେ ଠାକୁର ପୂଜା କରିବେ, କଚ୍ଛପ ଯନ୍ତ୍ରକୁ ପୂଜା କରିବେ, ତାଙ୍କୁ ତୁଳସୀ ନିହାତି ଭାବରେ ଦେବେ। ବିଶେଷ ଭାବରେ କୃଷ୍ଣ ତୁଳସୀ, କଳା ତୁଳସୀକୁ ଦେବେ। କଳା ତୁଳସୀର ଅଭାବରେ ଧଳା ତୁଳସୀ ମଧ୍ୟ ଦେଇପାରିବେ। ଯଦି କୌଣସି ଦିନ ଆପଣଙ୍କ ପାଖେ ତୁଳସୀ ଉପଲବ୍ଧ ନାହିଁ, 3 ଦିନ ତଳେ ତୋଳିଥିବା ବା ପୂର୍ବ ଦିନ ତୋଳିଥିବା ତୁଳସୀକୁ ମଧ୍ୟ ଆପଣମାନେ ଦେଇପାରିବେ। କାରଣ ଶାସ୍ତ୍ରରେ ଯାହା କୁହାଯାଇଛି, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ତୁଳସୀ ପତ୍ର 3 ଦିନ ଧରି ବାସି ହୁଏ ନାହିଁ। ବା ଯେଉଁ ତୁଳସୀ ପତ୍ର ତାଙ୍କୁ ଆପଣ ପୂର୍ବ ଦିନ ଦେଇଥିବେ, ସେହି ତୁଳସୀ ପତ୍ରକୁ ଆଣି ଧୋଇ ଟିକେ ଗଙ୍ଗାଜଳ ଛିଞ୍ଚି ପୁନର୍ବାର ସେହି ତୁଳସୀ ପତ୍ର ମଧ୍ୟ ଆପଣ କଚ୍ଛପ ଯନ୍ତ୍ରରେ ଦେଇପାରିବେ। ତାପରେ ବିଭିନ୍ନ ପ୍ରକାର ଫୁଲ ଦେବେ, ତୁଳସୀ ଦେବେ ଏବଂ ତାଙ୍କୁ ଦୀପ ଦେବେ, ଧୂପ ଦେବେ ଏବଂ ନୈବେଦ୍ୟ ଦେବେ। ଭୋଗରେ ଆପଣମାନେ ଯାହା ଫଳ ମୂଳ, ଖଇ, ଉଖୁଡ଼ା, କୋରା ଯାହା ଆପଣ ଠାକୁରମାନଙ୍କୁ ଦେଉଛନ୍ତି, ତାଙ୍କୁ ମଧ୍ୟ ତାହା ଦେବେ। ଏବଂ ଗୋଟିଏ ବିଶେଷ କଥା ହେଉଛି, ମୁଁ ଯାହା କହିଲି ଆପଣମାନଙ୍କୁ, ଯଦି ଆପଣ କେବଳ କଚ୍ଛପ ଏବଂ ଥାଳି ଆଣିଥିବେ, ତାଙ୍କୁ ସଦାସର୍ବଦା ଜଳ ମଧ୍ୟରେ ହିଁ ବୁଡ଼େଇକି ରଖିବେ। ଅର୍ଥାତ୍ ପୁରା ବୁଡ଼େଇବେ ନାହିଁ, ତାଙ୍କର ଉପର ପୃଷ୍ଠଭାଗ ଟିକେ ଉପରକୁ ରହିବ, ମାତ୍ର ତାଙ୍କର ଶରୀର ବା ଶ୍ରୀଅଙ୍ଗ ସେଇ ଥାଳି ମଧ୍ୟରେ ଥିବା ଜଳରେ ରହିବ। ଏବଂ କଚ୍ଛପ ଶ୍ରୀଯନ୍ତ୍ରଙ୍କୁ ମଧ୍ୟ ଆପଣ ଜଳରେ ବୁଡ଼େଇ ରଖିବେ, ଯଦି ଆପଣ କେବଳ କଚ୍ଛପ ଥାଳି ଆଣୁଛନ୍ତି। ଆଉ ଗୋଟିଏ ପ୍ରକାର ବିଶେଷ କଚ୍ଛପ ଯନ୍ତ୍ର ରହୁଛନ୍ତି କ'ଣ ନା, ଫଟୋ ଫ୍ରେମ୍ ମାଧ୍ୟମରେ ମଧ୍ୟ କଚ୍ଛପ ଯନ୍ତ୍ର ମିଳୁଛନ୍ତି। ତାଙ୍କୁ ଆପଣମାନେ ସେଇ ଯେଉଁ କହିଲି ହଳଦିଆ ବା ନାଲି ରଙ୍ଗର କପଡ଼ା ଉପରେ ରଖିବେ। ମାତ୍ର ଯଦି ଥାଳି ଆଣୁଛନ୍ତି, ସେଇ ହଳଦିଆ ବା ନାଲି ରଙ୍ଗର କପଡ଼ା ବା ବସ୍ତ୍ର ଉପରେ ସେ ଥାଳିକୁ ରଖିବେ, ଥାଳିରେ ଜଳ ରଖିବେ।
ତାହା ଉପରେ ହିଁ କଚ୍ଛପ ଶ୍ରୀଯନ୍ତ୍ରକୁ ବା କଚ୍ଛପ ଯନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ ରଖିବେ। ସେହି ଜଳକୁ ପ୍ରତ୍ୟେକ ଦିନ ପୂଜା ସମୟରେ ପରିବର୍ତ୍ତନ କରିବେ। ପ୍ରତ୍ୟେକ ଦିନ ଜଳ ଦେବେ, ଜଳ ଭର୍ତ୍ତି କରି ହିଁ ରଖିବେ। କାରଣ କଇଁଚ ବା କଚ୍ଛପ ସଦାସର୍ବଦା ଜଳରେ ରହିବାକୁ ଭଲ ପାଆନ୍ତି। ଯଦିଚ କଇଁଚ ହେଉଛି ଗୋଟିଏ ଉଭୟଚର ପ୍ରାଣୀ, ସ୍ଥଳଚର ବା ଜଳଚର, ମାତ୍ର ତାଙ୍କୁ ଜଳରେ ରଖିଲେ ହିଁ ସେ ସଦାସର୍ବଦା ଖୁସି ହୋଇଥାନ୍ତି। ସେଥିପାଇଁ ଶ୍ରୀହରି ନାରାୟଣଙ୍କର କୂର୍ମ ଅବତାର ସ୍ୱରୂପ କଚ୍ଛପ ଯନ୍ତ୍ର ବା କଚ୍ଛପ ଶ୍ରୀଯନ୍ତ୍ରକୁ ସଦାସର୍ବଦା ଜଳ ମଧ୍ୟରେ ରଖିବେ। ପ୍ରତ୍ୟେକ ଦିନ ଜଳ ପରିବର୍ତ୍ତନ କରିବା ସହିତ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ପୂଜା କରିବେ। ସକାଳ ସମୟରେ, ସନ୍ଧ୍ୟା ସମୟରେ ନିହାତି ଭାବରେ ଧୂପ ଦୀପ ତାଙ୍କୁ ଝୁଣା ଦେବେ, ଶ୍ରଦ୍ଧାର ସହିତ ପୂଜା କରିବେ। ମନେ ରଖିବେ, କଚ୍ଛପ ଯନ୍ତ୍ରକୁ ସଦାସର୍ବଦା ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ ଦିଗ, ସେହି ଦିଗରେ ହିଁ ସ୍ଥାପିତ କରିବେ। ଯେତେବେଳେ ଠାକୁର ଘରେ ପୂଜା ଖଟୁଳିରେ ଆପଣମାନେ ତାଙ୍କୁ ରଖୁଛନ୍ତି, ଐଶାନ୍ୟ କୋଣ ବା ଐଶାନ୍ୟ ଦିଗରେ ରଖିବେ। କାହିଁକି ନା ଐଶାନ୍ୟ କୋଣ ବା ଐଶାନ୍ୟ ଦିଗ ହେଉଛି ଜଳ ସହିତ ସମ୍ବନ୍ଧିତ ଏବଂ କଚ୍ଛପ ଜଳରେ ରହିବାକୁ ଭଲ ପାଆନ୍ତି। ସେଥିପାଇଁ ତାଙ୍କୁ ସଦାସର୍ବଦା ଐଶାନ୍ୟ ଦିଗରେ ରଖିବେ, ମାତ୍ର ତାଙ୍କର ମୁହଁ ପଶ୍ଚିମ ଦିଗକୁ ରଖିବେ। ଯେପରି ଭାବରେ ଆପଣମାନେ ତାଙ୍କୁ ପୂଜା କଲେ ଆପଣଙ୍କ ମୁହଁ ପୂର୍ବ ଦିଗ, ଉତ୍ତର ଦିଗ ବା ଉତ୍ତର ପୂର୍ବ ଦିଗକୁ ହିଁ ରହିବ। ଏହିପରି ଭାବରେ ବସି ଆପଣମାନେ କଚ୍ଛପଙ୍କ ଆଡ଼କୁ ଚାହିଁ ତାଙ୍କୁ ପୂଜା କରିବେ। ଉତ୍ତର ପୂର୍ବ ଦିଗକୁ ଯଦି ଆପଣଙ୍କ ମୁଖ ରହିଲା ପୂଜା ସମୟରେ, ତାହା ଅତ୍ୟନ୍ତ ଶୁଭପ୍ରଦ। ସେଥିପାଇଁ ଏହି କେତେ ଗୁଡ଼ାଏ ନିୟମକୁ ବିଶେଷ ଭାବରେ ମାନିବେ। କେବେ ବି ଦକ୍ଷିଣ ଦିଗକୁ କଚ୍ଛପଙ୍କୁ ରଖିବେ ନାହିଁ ବା ତାଙ୍କୁ ଦକ୍ଷିଣ ମୁହାଁ କରିବେ ନାହିଁ। ଏବଂ ଶ୍ରଦ୍ଧାର ସହିତ, ଆନ୍ତରିକତା ସହିତ ପ୍ରତ୍ୟେକ ଦିନ ଯେଉଁ ମନ୍ତ୍ର ମୁଁ କହିଲି, ସ୍ୱୟଂ ଶ୍ରୀହରିଙ୍କର ମନ୍ତ୍ର ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର, ଏହି ବୀଜ ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କୁ ପୂଜା କରିବେ। ପଞ୍ଚୋପଚାର ଭିତରେ ପୂଜା କରିବେ ଏବଂ ସେହି କଚ୍ଛପଙ୍କୁ କେବେ ଯଦି ଠାକୁର ଘରେ ରଖିଛନ୍ତି, ତାଙ୍କୁ କେବେ ବାହାରକୁ ଆଣିବେ ନାହିଁ। ଏବଂ ଯଦି ଆଲମିରା ବା ଟେବୁଲ ଉପରେ ରଖିଛନ୍ତି, ଯେଉଁ ଆସ୍ଥାନରେ ଆପଣମାନେ ରଖିଛନ୍ତି ସେହି ଆସ୍ଥାନରେ ହିଁ ରଖି ପ୍ରତ୍ୟେକ ଦିନ ପୂଜା କରିବେ। ପ୍ରତ୍ୟେକ ଦିନ ସ୍ଥାନାନ୍ତର ତାଙ୍କୁ କରିବେ ନାହିଁ, କାରଣ ଯେଉଁଠି ଆପଣମାନେ ତାଙ୍କୁ ବସେଇଥିବେ ସେଇଠି ହିଁ ତାଙ୍କୁ ପୂଜା କରି ପଞ୍ଚୋପଚାର ବିଧିରେ ପ୍ରତ୍ୟେକ ଦିନ ପୂଜା କରିବେ। ଏବଂ ଅନେକ ଲୋକ ମଧ୍ୟ କେତେ ସମୟରେ ପ୍ରଶ୍ନ ପଚାରିଥିଲେ, ଯଦି ଆମେ ଶ୍ରୀଯନ୍ତ୍ର ବା କଚ୍ଛପ ଯନ୍ତ୍ର ପୂଜା କରିବା ଏବଂ ବାହାରକୁ ଯିବା, ତାଙ୍କୁ ସାଙ୍ଗରେ ନେଇକି ଯିବା ନାହିଁ। ଶ୍ରୀଯନ୍ତ୍ର ବା କଚ୍ଛପ ଯନ୍ତ୍ରକୁ ସାଙ୍ଗରେ ନେଇକି କୁଆଡ଼େ ଯିବା ଉଚିତ ନୁହେଁ, କାରଣ ଆପଣମାନେ ତାଙ୍କୁ ଯେଉଁଠି ବସେଇଛନ୍ତି ସେଇଠି ହିଁ ପ୍ରତ୍ୟେକ ଦିନ ପୂଜା କରିବେ। ଯଦି କୌଣସି କାରଣବଶତଃ ଆପଣ ଘରେ ରହିପାରୁନାହାନ୍ତି, କାରଣ ସ୍ଥାନ କାଳ ପାତ୍ର ସୁବିଧା ଅନୁଯାୟୀ ମଧ୍ୟ ଆମକୁ କେତେ ଗୁଡ଼ାଏ ଯେଉଁଟା କହନ୍ତି ଆମେ କମ୍ପ୍ରମାଇଜ୍ କରିବାକୁ ପଡ଼େ, କିଛିଟା ନିୟମରୁ ଆମକୁ ଭ୍ରଷ୍ଟ ହେବାକୁ ପଡ଼େ, ମାତ୍ର ତାହା ଭଗବାନଙ୍କର ଇଚ୍ଛା ବୋଲି ଭାବି ତାଙ୍କୁ କ୍ଷମା ପ୍ରାର୍ଥନା କରି ଆମେ ଯେତେବେଳେ ଉପସ୍ଥିତ ଥିବା ଘରେ ସେହି ସମୟରେ ତାଙ୍କୁ ପୂଜା କରିବା। ଏମାନଙ୍କୁ ଘରୁ ବାହାରକୁ ନେଇକି ଯିବାଟା ଉଚିତ ନୁହେଁ। ଯେପରି ଭାବରେ ଆମେ ଦେବଦେବୀଙ୍କୁ ସାଙ୍ଗରେ ନେଇକି ଯିବା ଉଚିତ ନୁହେଁ, ସେହିପରି ଭାବରେ କଚ୍ଛପ ଶ୍ରୀଯନ୍ତ୍ର ବା ଶ୍ରୀଯନ୍ତ୍ରକୁ ଆପଣମାନେ କେତେବେଳେ ତାଙ୍କ ସ୍ଥାନରୁ ଉଠେଇବେ ନାହିଁ ବା ସ୍ଥାନାନ୍ତର କରିବେ ନାହିଁ। ଯଦି ଆପଣଙ୍କ ପର୍ସରେ ଆପଣ କଚ୍ଛପ ଶ୍ରୀଯନ୍ତ୍ର ରଖିଥିବେ ବା ଛୋଟିଆ କଚ୍ଛପକୁ ରଖିଥିବେ, ତାଙ୍କୁ ଆପଣମାନେ ନେଇକି ସବୁଆଡ଼େ ଯାଇପାରିବେ। ମାତ୍ର ପୂଜା ଘରେ ପୂଜା ଖଟୁଳିରେ ଯେଉଁ କଚ୍ଛପ ଶ୍ରୀଯନ୍ତ୍ରକୁ ରଖିଛନ୍ତି, ତାଙ୍କୁ ନେଇକି କୁଆଡ଼େ ଯିବେ ନାହିଁ। ଆଶା କରୁଛି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଉଥିବେ। କଚ୍ଛପ ଶ୍ରୀଯନ୍ତ୍ର ସମ୍ପର୍କରେ ଯାହା ଯାହା ଆପଣମାନଙ୍କର ସନ୍ଦେହ ଥିଲା, ଆପଣମାନେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ମଧ୍ୟ ପାଇଥିବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କର ମତାମତ ଦେବେ, କାରଣ ଆପଣଙ୍କର ବହୁମୂଲ୍ୟ ମତାମତ ପାଇବା ପରେ ହିଁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରୁଛି, କାରଣ ଆପଣମାନେ ତାହା ଜାଣିବାକୁ ଚାହୁଁଛନ୍ତି। ଏହିପରି ଭାବରେ ଆପଣଙ୍କର ମତାମତ ଦିଅନ୍ତୁ, ଶ୍ରଦ୍ଧା ଜାରି ରଖନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ସହିତ ଓଁ ନମୋ ଭଗବତେ ବାସୁଦେବାୟ।